अरे साला तुम लोग पागल है क्या? पागल है तुम लोग, कौन है?
Patna Ranchi Janshatabdi, Gorakhpur Sambalpur Maurya express, Vande Bharat, Ranchi junction. ଏ ନଦୀଟା ହେଉଛି Jharkhand West Bengal border.
ये अभी ट्रेलर है, पिक्चर अभी बाकी है। मैं बोला है ना, पिक्चर अभी बाकी है।
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଗକୁ ଏମିତି ବହୁତ ବହୁତ ଭଲ ରୁହନ୍ତୁ। ସୋ ମୁଁ କରେଣ୍ଟଲି ଆସି ପହଞ୍ଚିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆପଣ ଭିତରୁ ବହୁତ ଜଣ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ଭାଇ ଭୁବନେଶ୍ୱର ଧାନବାଦ ସ୍ପେଶାଲରେ ଟ୍ରାଭେଲ୍ କରି ଦେଖାନ୍ତୁ, ଆମର ରାଉରକେଲା ହଟିଆ ରାଞ୍ଚି ସେକ୍ସନଟା ବହୁତ ସୁନ୍ଦର ସେକ୍ସନଟା, ଟିକେ ଆପଣ ଟ୍ରାଭେଲ୍ କରି ଦେଖାନ୍ତୁ। ସୋ here we go, ମୁଁ ଆସି ପହଞ୍ଚିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଆମେ ଟ୍ରାଭେଲ୍ କରୁଛେ ଇନ୍ ଟ୍ରେନ୍ ନମ୍ବର 02832 ଭୁବନେଶ୍ୱର ଧାନବାଦ ସ୍ପେଶାଲରେ, ଆପଣ କହିପାରିବେ ଭୁବନେଶ୍ୱର ଧାନବାଦ ଗରିବ ରଥ ଏକ୍ସପ୍ରେସ୍ ରେଲ୍ ଆପଣ କହିପାରିବେ। ଚାଲନ୍ତୁ ଯିବା, ଦେଖିବା ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରୁ କ'ଣ ଅଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ହାଲଚାଲ ଦେଖେଇ ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି ଭୁବନେଶ୍ୱରରୁ ଷ୍ଟାର୍ଟ କରିକି ଧାନବାଦ ଯାଏଁ ଆପଣଙ୍କୁ ଦେଖେଇ। ସୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲେନି। ସୋ ଚାଲନ୍ତୁ ଯିବା ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ବାକି ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ପୁରା ଭୁବନେଶ୍ୱରରୁ ଷ୍ଟାର୍ଟ କରିକି ଧାନବାଦ ଯାଏଁ 776 କିଲୋମିଟର ଡିଷ୍ଟାନ୍ସ ଆମେ ପୁରା କଭର କରିବା ଭୁବନେଶ୍ୱର ନେଇ ଝାଡ଼ଖଣ୍ଡ ଧାନବାଦ ଯାଏ। ବାକି ପ୍ଲାଟଫର୍ମ 1ରୁ ବାହାରୁଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଚାଲନ୍ତୁ ଫଟାଫଟ ଯିବା ପ୍ଲାଟଫର୍ମ 1କୁ। ହୀରାଖଣ୍ଡ ପାଇଁ ଭିଡ଼ ଦେଖନ୍ତୁ ଖାଲି, ବାପରେ ବାପ। ଭୁବନେଶ୍ୱର ପ୍ଲାଟଫର୍ମ 1ରୁ ବାହାରୁଛି Hirakhand express Bhubaneswar to Jagdalpur.
A few moments later.
गाड़ी संख्या 02832 भुवनेश्वर धनबाद स्पेशल ଯାହା 20 ଘଣ୍ଟା 25 ମିନିଟ ସମୟରେ 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। गाड़ी संख्या 02832 भुवनेश्वर धनबाद स्पेशल, जिसके रवाना होने का निर्धारित समय 20 बजे 25 मिनट, प्लेटफॉर्म क्रमांक 1 से रवाना होगी। Train number 02832 Bhubaneswar Dhanbad special will leave from platform number 1 at the scheduled departure time of 20 hour 25 minutes.
ଏଇଟା ରହେ ଆଜି ଆମର କୋଚ୍ SC6 Bhubaneswar ଧାନବାଦରେ। ଭୁବନେଶ୍ୱର ଧାନବାଦ ଆମର ସିଟ୍ ନମ୍ବର ହେଉଛି 72 ସାଇଡ୍ ଅପର। 2014 ମେଡ୍ ICF coach. ଆମର ସିଟ୍ ନମ୍ବର ହେଉଛି 72, ଜଷ୍ଟ ଫ୍ରଣ୍ଟ ଟାକା ଦେଖନ୍ତୁ। ସୋ ସମାନେ 8 PMରେ ଆମର 02832 ଭୁବନେଶ୍ୱର ଧାନବାଦ ଏକ୍ସପ୍ରେସର ରେକ୍ ଲଗାଇଛି ପ୍ଲାଟଫର୍ମ 1ରେ ଭୁବନେଶ୍ୱର ରେଲୱେ ଷ୍ଟେସନର। ଗାଡ଼ି 1ରୁ ବାହାରିବ। ହୀରାଖଣ୍ଡ ଡିପାର୍ଚର ଅଛି 7:35ରେ। 7:35 ବାହାରିଲା ପରେ 15-20 ମିନିଟ୍ ଭିତରେ ଆଣି ଗାଡ଼ିକୁ ଲଗାଯାଏ। ତ ଆପଣ ଯଦି ଇନକେସ୍ ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଟ୍ରାଏ କରିବେ 7:45 ସୁଦ୍ଧା ଯେମିତି ପ୍ଲାଟଫର୍ମ 1ର ଏଇଧର ଆଗରେ ଆଉ ପଛରେ ପହଞ୍ଚି ଯାଇଥିବେ, ସୋ that ଆପଣଙ୍କୁ ଜେନେରାଲରେ ସିଟ୍ ମିଳିଯିବ। ନହେଲେ ଜେନେରାଲ ଠିକ୍ ଠାକ୍ ଭିଡ଼ ଅଛି, ସୋ ଆପଣଙ୍କୁ ସିଟ୍ ବି ନ ମିଳିପାରେ। ବାକି ଆମର ଜର୍ଣ୍ଣି ହେଉଛି ଆଜି ସ୍ଲିପର କ୍ଲାସ୍ରେ। ଆମର ଆଜି କୋଚ୍ ରହିବ SC6, seat number ହେଉଛି 72, ସାଇଡ୍ ଲୋଅର ବର୍ଥ ମିଳିଛି। ବାକି ଚାଲନ୍ତୁ, ଆମର ଡିପାର୍ଚରରୁ ମାତ୍ର 5 ମିନିଟ୍ ସମୟ ବାକି ଅଛି, ଫଟାଫଟ ଯିବା ଡିପାର୍ଚର ଦେଖିବା। ବାକି କୋଚ୍ ପୁରା ଫୁଲ୍ ହେଲାଣି, ମୁଁ ଇଣ୍ଟେରିୟର ଆପଣଙ୍କୁ ସିଧା ଆମ ଡେଷ୍ଟିନେସନ୍ ପହଞ୍ଚି ଦେଖେଇ। ଦେଖନ୍ତୁ, ଟାଇମ୍ ହେଉଛି 8:26, 1 ମିନିଟ୍ ଡିଲେ ସହିତ ବାହାରୁଛୁ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ପ୍ଲାଟଫର୍ମ 1ରୁ ଡିପାର୍ଟ କରୁଛେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଭିଡ଼ ଦେଖନ୍ତୁ ଭୁବନେଶ୍ୱରରେ, ବାପରେ ବାପ। ଭୁବନେଶ୍ୱର ଏଇଟା ହେଉଛି Howrah Bhubaneswar Janshatabdi express, Janshatabdi, Howrah Puri Shatabdi express skipping Vani Vihar, BNBH skip କରୁଛେ ଭୁବନେଶ୍ୱର ନ୍ୟୁ 80 kmph। Rourkela Puri Vande Bharat skip କରୁଛେ କାଠଯୋଡ଼ି, ପାରାଦୀପ ପୁରୀ ଇଣ୍ଟରସିଟି ଆରାଇଭ୍ କରିଗଲେ କଟକ। ଭୁବନେଶ୍ୱରରୁ ମାତ୍ର 27 କିଲୋମିଟର ଡିଷ୍ଟାନ୍ସ କଭର କରି ଦେଖନ୍ତୁ ଆମେ ଆସି ପହଞ୍ଚିଲେ ଆମର ଫାଷ୍ଟ ହଲ୍ଟ, ଯେଉଁଟା ଆସିବ କଟକ ଜଙ୍କସନ୍। ପ୍ଲାଟଫର୍ମ 1ରେ ଆସି ପହଞ୍ଚେ 8:55 PMରେ ଆସି ପହଞ୍ଚିବା ଟାଇମ୍ ଥିଲା, ଆମେ ଆସି ପହଞ୍ଚେ 2 ମିନିଟ୍ ଲେଟ୍। ଦେଖିପାରୁଛନ୍ତି ଘଣ୍ଟାରେ 8:57 ହେଇଛି। ତ ତାହେଲେ 5 ମିନିଟ୍ର ହଲ୍ଟ ଅଛି, ଟ୍ରେନ୍ ରହିବ 5 ମିନିଟ୍। ସୋ ଡିପାର୍ଚର କଲେ ମୁଁ ଆପଣଙ୍କୁ କଟକରୁ ଡିପାର୍ଚର ଦେଖାଉଛି, ତାପରେ ମହାନଦୀ ଦେଖିବା। ସୋ ଦେଖନ୍ତୁ ଟାଇମ୍ ହେଉଛି 9:02 PM। ଆସିଥିଲେ 2 ମିନିଟ୍ ଲେଟ୍, ଛାଡ଼ୁଛ ବି ଆମର ଗାଡ଼ି ଡିପାର୍ଟ କରୁଛି 9:02 PM, 2 minute delay ସହିତ ବାହାରୁଛି କଟକରୁ।
3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 20815 ଟାଟାନଗର ବିଶାଖାପଟନମ ସୁପରଫାଷ୍ଟ।
7 ଘଣ୍ଟା late Tata Visakhapatnam superfast express cross କରୁଛି ମହାନଦୀ ଉପରେ। 7 ଘଣ୍ଟା late Tata Visakhapatnam superfast express. So time ହେଲାଣି ପାଖାପାଖି 9:30। ମୁଁ ଏବେ ଆପଣଙ୍କୁ କହିଦେଉଛି ଆମର 02832 ଭୁବନେଶ୍ୱର ଧାନବାଦର ଟାଇମିଂ। ଦେଖନ୍ତୁ ଭୁବନେଶ୍ୱରରୁ ଡେଇଲି ବାହାରିବ ଗାଡ଼ି 8:25 PMରେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ, ଆପଣଙ୍କୁ ନେକ୍ସଟ ଡେ ସକାଳ 11ଟା AMରେ ପହଞ୍ଚିବ ଧାନବାଦ ରେଲୱେ ଷ୍ଟେସନରେ। ବାକି ଭୁବନେଶ୍ୱରରୁ 8:25ରେ ବାହାରିଲା ପରେ ଝାରସୁଗୁଡ଼ା ସମ୍ବଲପୁର ସିଟି ଆପଣ ଆସିବ ଘଣ୍ଟେ 7 AMରେ, ଝାରସୁଗୁଡ଼ା ଆସିବ 2:20, ରାଉରକେଲା 3:40। ରାଉରକେଲା ଛାଡ଼ିଲେ ଗାଡ଼ିର ସିଧା ହଲ୍ଟ ଅଛି ହଟିଆ, ହଟିଆରେ ଆସିବ 6:10, 6:30 ରାଞ୍ଚି, 7:42ରେ ମୁରି, 8:55ରେ ଆସିବ ବୋକାରୋ ଷ୍ଟିଲ୍ ସିଟି, ଦେନ୍ 11ଟା AMରେ ଆସିବ ଧାନବାଦ ଜଙ୍କସନ୍ ରେଲୱେ ଷ୍ଟେସନ। 776 କିଲୋମିଟର ଡିଷ୍ଟାନ୍ସ 14 ଘଣ୍ଟା 35ରେ, 14 ଘଣ୍ଟା 35 ମିନିଟ୍ରେ କଭର କରୁଛି। ବାକି ଘାଟ ସେକ୍ସନ ଆସିଗଲେ ଆପଣ ରାଉରକେଲା ରାଞ୍ଚି ସେକ୍ସନରେ। ତ ଦେଖିବେ ଆପଣ ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି। ଚାଲନ୍ତୁ ଏବେ ଟିକେ ଶୋଇପଡ଼ିବା, ରାଉରକେଲା ରାଞ୍ଚି ସେକ୍ସନ ପୁରା ଡିଟେଲ କଭର କରିବା। ବାକି ମୁଁ ଏବେ ଆପଣ ଶୋଉଛି, ଯେଉଁଠି ବି ଆଖି ଖୋଲିବ ସେଇଟା ଦେଖାହେବା।
The next morning.
ଆରାଇଭ୍ କରୁଛେ Jharsuguda junction, Jharsuguda.
02832 Bhubaneswar Dhanbad Garib Rath has arrived on platform number 2.
So good morning ସମସ୍ତଙ୍କୁ। ଝାରସୁଗୁଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରୁ ଭୁବନେଶ୍ୱରରୁ 341 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ଭୁବନେଶ୍ୱର ଧାନବାଦ ସ୍ପେଶାଲ ବା ଭୁବନେଶ୍ୱର ଧାନବାଦ ଗରିବ ରଥ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 6 ନମ୍ବର ହଲ୍ଟ, ଯେଉଁଟା ଆସିବ ଝାରସୁଗୁଡ଼ା ଜଙ୍କସନ୍। ଷ୍ଟେସନ କୋଡ଼ ଆସିବ JSG। District ଆସେ ଆମ ଓଡ଼ିଶାର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ SER Chakradharpur division. ଆମେ ଓଡ଼ିଶାର ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଆମର ଇଷ୍ଟ କୋଷ୍ଟ ରେଲୱେର ଖୋର୍ଦ୍ଧା ଡିଭିଜନ, ତାପରେ ସମ୍ବଲପୁର ଡିଭିଜନ। ଏବେ ଆସି ପହଞ୍ଚାଇছে SER Chakradharpur ଡିଭିଜନକୁ। ବାକି ଆସିକିରି ପହଞ୍ଚିବା ଟାଇମ୍ ଥିଲା 2:20 AMରେ, ବଟ୍ ଆମେ ଆସି ପହଞ୍ଚେ ଦେଢ଼ ଘଣ୍ଟା ପାଖାପାଖି ଲେଟ୍, 3:50ରେ ଆସି ପହଞ୍ଚେ ଝାରସୁଗୁଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରେ। ପ୍ଲାଟଫର୍ମ 2 ଆସି ପହଞ୍ଚେ। 5ଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ ଝାରସୁଗୁଡ଼ା ଜଙ୍କସନ୍। ବାକି ପାଖାପାଖି 130ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ବାକି ଝାରସୁଗୁଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରେ ଆମର ଟ୍ରେନ୍ ଆସି ପହଞ୍ଚି ପ୍ଲାଟଫର୍ମ 2ରେ। ତ ଡିପାର୍ଟ କରିବ, ଅଲରେଡ଼ି ସିଗ୍ନାଲ ୟେଲୋ ହେଲାଣି। ସୋ ଦେଖନ୍ତୁ ଆପଣ ଆମର ଭୁବନେଶ୍ୱର ଧାନବାଦ ଏକ୍ସପ୍ରେସର Jharsuguda junction railway station departure. Signal ହେଲା ଦେଖନ୍ତୁ, ପୁରା ୟେଲୋ ସିଗ୍ନାଲ, ଷ୍ଟାର୍ଟର ରେଡ଼ି ହେଲା, ଗାଡ଼ି ଡିପାର୍ଟ କରିବା ରେଡ଼ି। ସୋ ଡିପାର୍ଚର ଦେଖନ୍ତୁ ଆମର ଝାରସୁଗୁଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରୁ ଭୁବନେଶ୍ୱର ଧାନବାଦ ଗରିବ ରଥ ଏକ୍ସପ୍ରେସର। ଦେଖନ୍ତୁ, ଏଇଟା ହେଉଛି ଝାରସୁଗୁଡ଼ା ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ 1। ଆମେ ଆସିଛେ ପ୍ଲାଟଫର୍ମ 2ରେ, ବାକି 1ରେ ଠିଆ ହେଇଛି ଏଇଟା ଟାଟା ବିଲାସପୁର। ଆମେ ଆରାଇଭ୍ କରୁଛେ 2ରେ। ସୋ ଦେଖନ୍ତୁ, ଟାଇମ୍ ହେଉଛି 3:55। ଆମେ ବାହାରୁଛେ ଝାରସୁଗୁଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରୁ ଦେଢ଼ ଘଣ୍ଟା ଡିଲେ ସହିତ ଝାରସୁଗୁଡ଼ା ଜଙ୍କସନ୍। ବାକି ଆମର ଜଣେ ସବସ୍କ୍ରାଇବର ଅଭିଷେକ ଭାଇ ଦେଖୁଛନ୍ତି ଝାରସୁଗୁଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରୁ। ଭାଇ ବହୁତ ଥର ମୋତେ ମେସେଜ୍ କରିଛନ୍ତି, ଭାଇ ଝାରସୁଗୁଡ଼ା ଜଙ୍କସନ୍ ରେଲୱେ ଷ୍ଟେସନ ଦେଖ। ତାଙ୍କ ପାଇଁ ଆମେ ଦେଖାଉଛେ ଝାରସୁଗୁଡ଼ା ଜଙ୍କସନ୍। ମୁଁ ସ୍ପେଶାଲି ଉଠି ଦେଖାଉଛି ଝାରସୁଗୁଡ଼ା, ନହେଲେ ମୁଁ ଶୋଇଥିଲି। ବାକି ଦେଖନ୍ତୁ ଝାରସୁଗୁଡ଼ା ଜଙ୍କସନ୍, ଝାରସୁଗୁଡ଼ା ଜଙ୍କସନ୍, ବ୍ରାହ୍ମଣୀ, ବାह, ଫୁଲ୍ ଫଗ୍। ଆରାଇଭ୍ କରୁଛେ ରାଉରକେଲା ଜଙ୍କସନ୍, ରାଉରକେଲା। ଭୁବନେଶ୍ୱରରୁ 442 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର 02832 ଭୁବନେଶ୍ୱର ଧାନବାଦ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 7 ନମ୍ବର ହଲ୍ଟ, ଯେଉଁଟା ଆସିବ ରାଉରକେଲା ଜଙ୍କସନ୍। ଷ୍ଟେସନ କୋଡ଼ ଆସିବ ROU। ବାକି ଡିଷ୍ଟ୍ରିକ୍ଟ ଆସେ ଆମ ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ SER Chakradharpur division. Rourkela junction railway ଷ୍ଟେସନର ପ୍ଲାଟଫର୍ମ 4ରେ ଆସି ଆରାଇଭ୍ କରୁଛି ଆମ ଟ୍ରେନ୍। ବାକି ରାଉରକେଲା ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ରାଉରକେଲା ଜଙ୍କସନର ଷ୍ଟେସନ କୋଡ଼ ଆସିବ ROU। District ଆସେ ଆମ ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ SER, south eastern ରେଲୱେସ୍ର ଚକ୍ରଧରପୁର ଡିଭିଜନ। ବାକି ରାଉରକେଲା ଜଙ୍କସନ୍ ରେଲୱେ ଷ୍ଟେସନ ଆସେ ଆମର ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍ରେ। ବାକି ରାଉରକେଲା ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ, କାହିଁକିନା ଆମେ ଆସୁଛେ ଝାରସୁଗୁଡ଼ା ପଟୁ, ଆମେ ଯିବା ଏଠୁ ଟୁୱାର୍ଡସ୍ ବାଣ ଅର୍ଗା ହେଇକିରି ବାହାରିବା ରାଞ୍ଚି। ଏଇଠୁ ଆଉ ଗୋଟେ ଲାଇନ୍ ଯାଏ ଟୁୱାର୍ଡସ୍ ବିମଲଗଡ଼, ଗୋଟେ ଲାଇନ୍ ଯାଏ ବୀରମିତ୍ରପୁର, ଆଉ ଗୋଟେ ଲାଇନ୍ ଯାଏ ସିଧା ଯୋଉଟା ଯାଏ ଚକ୍ରଧରପୁର ହେଇକି ଟାଟାନଗର ବାହାରେ। ସେଥିପାଇଁ ରାଉରକେଲା ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ। ବାକି ଆମର 02832ରୁ ଆସିକି ପହଞ୍ଚିବା ଟାଇମ୍ ଥିଲା ରାଉରକେଲା ଜଙ୍କସନରେ 3:40 AM, but ଆମେ ଆସିକି ପହଞ୍ଚେ ପାଖାପାଖି ଦେଢ଼ ଘଣ୍ଟା ଡିଲେ ସହିତ। 5 ମିନିଟ୍ର ହଲ୍ଟ ଅଛି ରାଉରକେଲା ଜଙ୍କସନ୍ ରେଲୱେ ଷ୍ଟେସନରେ। ଯେତେବେଳେ ବି ଡିପାର୍ଟ କରୁଛି, ମୁଁ ଆପଣଙ୍କୁ ଦେଖାଉଛି ଆମର 02832 ଭୁବନେଶ୍ୱର ଧାନବାଦ ଗରିବ ରଥ ଏକ୍ସପ୍ରେସର Rourkela junction railway station departure. Time ହେଉଛି 5:50 AM, ବାହାରୁଛେ ରାଉରକେଲା ଜଙ୍କସନରୁ। ରାଉରକେଲା ଜଙ୍କସନର ପ୍ଲାଟଫର୍ମ 4ରୁ ଡିପାର୍ଟ କରୁଛେ। ଲାଲାଗୁଡା 39271।
Skipping Orga. ଏବେ ସ୍କିପ୍ କରିବା ବାରବେରା। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ଆମର ରାଉରକେଲା ହଟିଆ ଷ୍ଟ୍ରେଚ୍ରେ, ତାହେଲେ ଷ୍ଟାର୍ଟ ହେଉଛି ଅର୍ଗା, ଅର୍ଗାରୁ ଷ୍ଟାର୍ଟ ହେବ ଘାଟ ସେକ୍ସନ୍, ସେଇଠୁ ଷ୍ଟାର୍ଟ ହେଇକି ଆସିବ ବାଣ ଯାଏ। ସେତିକି ଯାଏଁ ଆପଣଙ୍କୁ ଘାଟ ସେକ୍ସନ୍ ଦେଖିବାକୁ ମିଳିବ, ଫରେଷ୍ଟ ରେଞ୍ଜ ଦେଖିବାକୁ ମିଳିବ ଝାଡ଼ଖଣ୍ଡର। ସ୍ପେଶାଲି ମନସୁନରେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ତାହେଲେ ରାଉରକେଲା ରାଞ୍ଚି ସେକ୍ସନରେ ଅର୍ଗା ବାଣ ସେକ୍ସନ୍, ମନସୁନରେ ଯଦି ଟ୍ରାଭେଲ୍ କରୁଛନ୍ତି ଆହୁରି ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ। ବାକି ଆମର ଘାଟ ସେକ୍ସନ୍ ଏଇଠୁ ସରିଲା, ତାପରେ ଆମେ ସିଧା ମିଶା ହଟିଆ ରେଲୱେ ଷ୍ଟେସନରେ। ଦେଓନଦୀ।
ଏ ରେଲୱେ ଷ୍ଟେସନଟା ଆମର ରାଉରକେଲା ହଟିଆ ସେକ୍ସନରେ ଟିକେ ବଡ଼ ଷ୍ଟେସନଟା। ଦେଖନ୍ତୁ, ମଲ୍ଟିପୁଲ୍ ପ୍ଲାଟଫର୍ମ ଆପଣ ଦେଖିବାକୁ ମିଳିଯିବ। ବାକି ନହେଲେ ଅସୁବିଧା ସାନ ସାନ ରେଲୱେ ଷ୍ଟେସନ ଜାଗା। ଗୋରଖପୁର ସମ୍ବଲପୁର ମୌର୍ଯ୍ୟ ଏକ୍ସପ୍ରେସ୍, ଓ ହଟିଆ ପୁଣେ। 606, 606 କିଲୋମିଟର ଡିଷ୍ଟାନ୍ସ ଭୁବନେଶ୍ୱର କଭର କରି ଆମ ଟ୍ରେନ୍ ଆସି ପହଞ୍ଚାଇଛି। ଦେଖନ୍ତୁ, ତାର 8 ନମ୍ବର ହଲ୍ଟ, ଯେଉଁ ଆସିବ ଝାଡ଼ଖଣ୍ଡର ରାଞ୍ଚି ଡିଷ୍ଟ୍ରିକ୍ଟରେ ଥିବା ହଟିଆ ରେଲୱେ ଷ୍ଟେସନ। ଷ୍ଟେସନ କୋଡ଼ ଆସିବ HTE। ଯେମିତି କହିଲି ମୁଁ, ଝାଡ଼ଖଣ୍ଡର ରାଞ୍ଚି ଡିଷ୍ଟ୍ରିକ୍ଟରେ ଆସେ। ଜୋନ୍ ଅପରେଟ୍ କରେ ହେଲେ ଆମର SER, south eastern ରେଲୱେସ୍ର ରାଞ୍ଚି ଡିଭିଜନ। ଆମର ଏଇଠି ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 6:10 AM। ଆସି ପହଞ୍ଚେ 3 ଘଣ୍ଟା 10 ମିନିଟ୍ ଡିଲେ ସହିତ ଆସି ପହଞ୍ଚେ ଆମର ଭୁବନେଶ୍ୱର ଧାନବାଦ ସ୍ପେଶାଲ ହଟିଆ ରେଲୱେ ଷ୍ଟେସନର ପ୍ଲାଟଫର୍ମ 3ରେ। ସୋ ଆପଣ ଯଦି ଭୁବନେଶ୍ୱର ହଟିଆ ଆସୁଛନ୍ତି, ତପସ୍ୱିନୀ ଆଉ ଏଇଟା ଭୁବନେଶ୍ୱର ଧାନବାଦ ଭିତରେ କନଫ୍ୟୁଜ୍ ଅଛନ୍ତି, ଦେଖନ୍ତୁ, ତପସ୍ୱିନୀ ବାହାରୁଛି 9:40ରେ ଭୁବନେଶ୍ୱରରୁ, ଆସି ପହଞ୍ଚିବ ଆପଣଙ୍କୁ ହଟିଆ 12ଟାରେ। ବଟ୍ ଗାଡ଼ି ଲେଟ୍ ଲାଟ୍ ହେଇକିରି 2ଟା ପାଖାପାଖି ହେଉଛି। ସୋ ଯଦି ଆପଣ ଏଥିରେ ଆସୁଛନ୍ତି, ତାହେଲେ 8:25ରେ ବାହାରିବେ, ପାଖାପାଖି 9ଟା 10ଟାରେ ପହଞ୍ଚିବେ। ସୋ ଆପଣ ଯଦି ଟିକେ ଅର୍ଲି ଆସିବାର ଅଛି, ତାହେଲେ ଆପଣ ଭୁବନେଶ୍ୱର ଧାନବାଦ ପ୍ରିଫର୍ କରିପାରିବେ। ଯଦି ଆପଣ ଲେଟ୍ ଆସିଲେ ଚଳିବ, ବଟ୍ କମ୍ଫର୍ଟେବଲ୍ ରାଇଡ଼୍ ଦରକାର, ଯେମିତି ତପସ୍ୱିନୀ LHB ସହିତ ଚାଲୁଛି, ବଟ୍ ଏଇଟା ICF ସହିତ ଚାଲୁଛି, ତ ଟିକେ କମ୍ଫର୍ଟେବଲ୍ ରାଇଡ଼୍ ଦରକାର, ତାହେଲେ ଆପଣ ତପସ୍ୱିନୀରେ ଆସିପାରିବେ। ବାକି ଏଥିରେ ଟିକେଟ୍ ଆପଣ ଟିକେ ଇଜିଲି ମିଳିଯିବ। ତପସ୍ୱିନୀରେ ହେଲେ ଇଜିଲି ମିଳିଯିବ, ବଟ୍ ତପସ୍ୱିନୀଠୁ ତ ଏ ଟ୍ରେନ୍ରେ ଆହୁରି ଅଧିକ ଇଜିଲି ଏ ଟ୍ରେନ୍ରେ ଟିକେଟ୍ ମିଳିଯିବ। ସୋ ଆପଣ ଦୁଇଟା ଆକର୍ଡ଼ିଂ ଚୁଜ୍ କରିପାରିବେ। ବାକି ଏ ଟ୍ରେନ୍ଟା ଟିକେ ପ୍ରିଫରେବଲ୍, କାହିଁକିନା ଏ ଟ୍ରେନ୍ରେ ଆପଣ 9ଟା 10ଟା ଭିତରେ ଆସି ଯେମିତି ହେଲେ ହଟିଆ ରେଲୱେ ଷ୍ଟେସନ୍ ପହଞ୍ଚିବେ। ବାକି ହଟିଆ ରେଲୱେ ଷ୍ଟେସନ୍ ବିଷୟରେ ଯଦି କହିବି, ହଟିଆ ରେଲୱେ ଷ୍ଟେସନର ଷ୍ଟେସନ୍ କୋଡ଼ ଆସିବ HTE, Ranchi division ଆସେ ସାଉଥ୍ ଇଷ୍ଟର୍ନ ରେଲୱେସ୍ର। ଚାରିଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ୍, ପାଖାପାଖି 26ଟା ଟ୍ରେନ୍ ଡେଲି ବେସିସ୍ ଆସିକି ହଲ୍ଟ କରେ। 22ଟା ଟ୍ରେନ୍ ଷ୍ଟେସନ୍ ଓରିଜିନେଟ୍ ହୁଏ, 22ଟା ଟ୍ରେନ୍ ଆସିକି ଟର୍ମିନେଟ୍ ହୁଏ। 6:10ରେ ଆସିକି ପହଞ୍ଚିବା ଟାଇମ୍ ଥିଲା, 3 ଘଣ୍ଟା 10 ମିନିଟ୍ ଲେଟ୍ ଆସିକି ପହଞ୍ଚେ। ଆମର ଅଛି ମାତ୍ର 5 ମିନିଟ୍ର ହଲ୍ଟ। ଯେତେବେଳେ ବି ଡିପାର୍ଟ କରିବେ, ମୁଁ ଆପଣଙ୍କୁ ଦେଖାଉଛି departure. Hatia LTT arriving Ranchi Junction for the second time. ମୁଁ ଆସୁଛି ରାଞ୍ଚି, ଆମେ arrive କରୁଛେ ରାଞ୍ଚିରେ। Ranchi Junction, welcome to the state capital of Jharkhand, Ranchi. ଏପଟେ କ'ଣ ଟ୍ରେନ୍ ଆରାଇଭ୍ କରିଯାଇଛି ରାଞ୍ଚି ଜଙ୍କସନରେ, 30558, ରାଞ୍ଚି ରାଜଧାନୀର ଏମ୍ଟି ରେକ୍। ସୋ ଭୁବନେଶ୍ୱର 613 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ଭୁବନେଶ୍ୱର ଧାନବାଦ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 9 ନମ୍ବର ହଲ୍ଟ, ଯେଉଁଟା ଆସିବ ରାଞ୍ଚି ଜଙ୍କସନ୍। ଷ୍ଟେସନ କୋଡ଼ ଆସିବ RNC। ବାକି ଡିଷ୍ଟ୍ରିକ୍ଟ ଆସେ ଝାଡ଼ଖଣ୍ଡର ରାଞ୍ଚି ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ ସାଉଥ୍ ଇଷ୍ଟର୍ନ ରେଲୱେସ୍ର ରାଞ୍ଚି ଡିଭିଜନ ଇଟସେଲ୍ଫ। ଆମର ଏଠି ଆସି ପହଞ୍ଚିବା ଥିଲା ସକାଳ 6:30 AMରେ, ଆମେ ଆସି ପହଞ୍ଚେ ପୁରା 3 ଘଣ୍ଟା 10 ମିନିଟ୍ ଲେଟ୍। ଏବେ ହେଉଛି 9:40, ଆମେ ଆସି ପହଞ୍ଚେ ରାଞ୍ଚି ଜଙ୍କସନ୍ ରେଲୱେ ଷ୍ଟେସନରେ। ବାକି ରାଞ୍ଚି ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ ଯଦି କହି, ଟୋଟାଲ୍ ଛଅଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ, 62ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ବାକି 22ଟା ଟ୍ରେନ୍ ଏଠୁ ଓରିଜିନେଟ୍ ହୁଏ, 22ଟା ଟ୍ରେନ୍ ଆସିକି ଟର୍ମିନେଟ୍ ମଧ୍ୟ ହୁଏ। ରାଞ୍ଚି ଜଙ୍କସନ୍ ସ୍କିପ୍ କରୁଛେ ନାମକୋମ।
ସ୍କିପ୍ କରୁଛେ ଟାଟି ସିଲଭେ। ଦେଖନ୍ତୁ, ଏଇଠୁ ଆମେ ବୁଲୁଛେ ରାଇଟ୍ ସାଇଡ୍। ଲେଫ୍ଟ ସାଇଡ୍ ଲାଇନ୍ଟା ଯେଉଁଟା ଯାଇଛି, ସେଇଟା ଯାଇଛି ଟୁୱାର୍ଡସ୍ ବରକାକାନା ଜଙ୍କସନ୍। ବରକାକାନା ଜଙ୍କସନ୍ରୁ ଆପଣ କୋଡରମା ହେଇକି ଦିଲ୍ଲୀ ଯାଇପାରିବେ। ଝାଡ଼ଖଣ୍ଡ ସ୍ୱର୍ଣ୍ଣ ଜୟନ୍ତୀ ରାଜଧାନୀ ଏ ରୁଟ୍ରେ ଯାଏ। ବାକି ଆମର ସମ୍ବଲପୁର ଜାମ୍ମୁ ତାୱି ହେଲେ ଏ ରୁଟ୍ରେ ଯାଏ। ଆମେ ବୁଲୁଛେ ଟୁୱାର୍ଡସ୍ ମୁରି ଜଙ୍କସନ୍। ଆମେ ବୁଲୁଛେ ଟୁୱାର୍ଡସ୍ ମୁରି। ସିଧା ଲାଇନ୍ଟା ଯାଉଛି ଟୁୱାର୍ଡସ୍ ବରକାକାନା ହେଇକିରି କୋଡରମା ବାହାରିବ। ତୋରି, କୋଡରମା, ବରକାକାନା ଯାଇପାରିବେ ଏ ଲାଇନ୍ରେ। ଆମେ ବଢ଼ୁଛେ ଟୁୱାର୍ଡସ୍ ମୁରି। ଭୁବନେଶ୍ୱରରୁ 673 କିଲୋମିଟର ଡିଷ୍ଟାନ୍ସ ପରେ ଆମେ ଭୁବନେଶ୍ୱର ଧାନବାଦ ଆସି ପହଞ୍ଚିଗଲା ମୁରି, ଝାଡ଼ଖଣ୍ଡର ମୁରି ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ଅଛି MURI। Same ଏସିଆର ରାଞ୍ଚି ଡିଭିଜନ ଅପରେଟ୍ କରେ। ବାକି ମୁରିରେ କ'ଣ ଖାଇବା ଗୋଟେ ମିଳୁଛି ଦେଖନ୍ତୁ। ବାକି ଖାଇବାକୁ କିଛି ହେଲେ ଟ୍ରେନ୍ ଆଭେଲେବଲ୍ ନାହିଁ। ମୁରିରେ ଆପଣଙ୍କୁ ସ୍ନାକ୍ସ ଏରିଆ ମିଳିଯିବ। ବାକି 5 ମିନିଟ୍ର ହଲ୍ଟ ଅଛି ମୁରି ରେଲୱେ ଷ୍ଟେସନରେ। ବାକି ମୁରି ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଟୋଟାଲ୍ ତିନିଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ, 122ଟା ଟ୍ରେନ୍ ଆସିକି ଡେଲି ବେସିସ୍ରେ ହଲ୍ଟ କରେ ମୁରି ଜଙ୍କସନ୍ରୁ। ଜଙ୍କସନ୍ କାହିଁକିନା ଆମେ ଆସୁଛେ ରାଞ୍ଚି ହେଇକି ଜଏନ୍ କରୁଛେ ମୁରି। ଏଇଠୁ ଗୋଟେ ଲାଇନ୍ ଯାଏ ଚାଣ୍ଡିଲ ହେଇକି ଟାଟା ବାହାରେ, ଆଉ ଗୋଟେ ଲାଇନ୍ ଏଇଠୁ ଯାଏ ବରକାକାନା ଜଙ୍କସନ୍, ଏଇଠୁ ଆଉ ଗୋଟେ ଲାଇନ୍ ଯାଏ ଆମର ପୁରୁଲିଆ ଆଡ଼େ। ସେଥିପାଇଁ ମୁରି ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ। ଆମେ ଆସି ପହଞ୍ଚେ ପାଖାପାଖି 3 ଘଣ୍ଟା 40 ମିନିଟ୍ ଡିଲେ ସହିତ। ଆମର ଅଛି 5 ମିନିଟ୍ର ହଲ୍ଟ ମୁରି ଜଙ୍କସନ୍ ରେଲୱେ ଷ୍ଟେସନରେ। ଆପରେ ଆସିବ ବୋକାରୋ, ବୋକାରୋ ପରେ ଆସିବ ଧାନବାଦ। ବାକି ଏ ରୁଟ୍ଟା ଟିକେ ଆପଣ ରାଞ୍ଚି ଯାଇ ଆସିବେ 110ରେ। ୱାନ୍ ରାଞ୍ଚି ଟୁ ମୁରି ହେଉଛି 75 kmph MPS। ଆଉ ତାପରଠୁ ଟିକେ ଗାଡ଼ି ସ୍ଲୋ ଯିବ, କାହିଁକିନା ଆଗକୁ ମାଇନ୍ସ ଆସିବ, coal mines back to back. So ଗାଡ଼ି ଟିକେ ସ୍ପିଡ଼ରେ ଠିକ୍ଠାକ୍ 75 କ୍ଲକ୍ କରୁଛି, ବଟ୍ ଗାଡ଼ିର ସ୍ପିଡ଼ ଆଉ 110 ଯାଇପାରିବନି। ବାକି ଆମର 5 ମିନିଟ୍ର ହଲ୍ଟ ଅଛି। ଯେତେବେଳେ ବି ଡିପାର୍ଟ କରୁଛି, ମୁଁ ଆପଣଙ୍କୁ ଦେଖାଉଛି ଆମ ଟ୍ରେନ୍ର ମୁରି ଜଙ୍କସନ୍ ରେଲୱେ ଷ୍ଟେସନର ଡିପାର୍ଚର। ଫାଇନାଲ୍ ଆମେ ବାହାରୁଛେ ମୁରି ଜଙ୍କସନ୍ ରେଲୱେ ଷ୍ଟେସନରୁ। ମୁରି ଏ ସେମ୍ ସିନ୍ଟା ଗୋଟେ LHB ଟ୍ରେନ୍ରୁ ମୁଁ ଦେଖେଇଥିଲି। କେଉଁ ଟ୍ରେନ୍ଟା ଆପଣ କହିପାରିବେ କମେଣ୍ଟ ସେକ୍ସନରେ? ସେମ୍ ସିନ୍ଟା। ଏଇଟା ହେଉଛି ରିଭର ସୁବର୍ଣ୍ଣରେଖା, ଝାଡ଼ଖଣ୍ଡ ୱେଷ୍ଟ ବେଙ୍ଗଲ ବର୍ଡର। ଦେଖନ୍ତୁ, ଏଇଟା ଏ ନଦୀଟା ହେଉଛି ଝାଡ଼ଖଣ୍ଡ ୱେଷ୍ଟ ବେଙ୍ଗଲ ବର୍ଡର, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା। ହାୱଡ଼ା ରାଞ୍ଚି ଶତାବ୍ଦୀ ଟ୍ରେନ୍ ବାହାରି ପଡ଼ିଛି ମୁରି ଜଙ୍କସନ ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ ୱାସରୁମ୍ ଦେଖେଇ ଦେଉଛି।
ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ, ବେସିନ୍ ହେଲେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବାକି ପାଣି ଆସୁଛି। ଦେଖନ୍ତୁ, ତଳେ ଡଷ୍ଟବିନ୍ ନାହିଁ, ଡଷ୍ଟବିନ୍ ସେଇଠି ଅଛି, ବଟ୍ ଲୋକ ଏଇଠି ଫିଙ୍ଗାଡ଼ି ପଳେଇଛନ୍ତି। ବାକି ଫାୟାର ଏକ୍ସଟିଂଗୁଇସର ଦିଆହେଇଛି। ୱାସରୁମ୍ ଯା ଦେଖେ ଭାଇ, ଦେଖନ୍ତୁ, ୱାସରୁମ୍ର ହେଲେ ମିରର ନିଟ୍ ଆଣ୍ଡ କ୍ଲିନ୍ ଅଛି। ୱାସରୁମ୍ରେ ହେଲେ ପାଣି ଏରିଆ ଆସୁଛି ପ୍ରପର। OBSL staff ଆସି ସକାଳେ ଏନେ କ୍ଲିନ୍ କରି ଯାଇଥିଲେ। ୱାସରୁମ୍ ୟୁଜେବଲ୍ କଣ୍ଡିସନ ଅଛି। ଯଦି ଆପଣ ସ୍ଲିପର କ୍ଲାସ୍ରେ ଟ୍ରାଭେଲ୍ କରୁଛନ୍ତି ଭୁବନେଶ୍ୱର ଧାନବାଦରେ, ୱାସରୁମ୍ ଆପଣଙ୍କୁ ଠିକ୍ଠାକ୍ ମିଳିଯାଉଛି। କ୍ରସ୍ କରିବା ଇଣ୍ଡିଆନ୍ ରେଲୱେସ୍ର most haunted railway station Begunkodar. Indian ରେଲୱେସ୍ର haunted railway station Patna Ranchi Janshatabdi, Patna Ranchi Janshatabdi. Bokaro Steel City, BKSC, Bokaro Steel City. ପାଖାପାଖି ସବୁ ଲୋକ ଓହ୍ଲି ପଡ଼ିଲେ ବୋକାରୋ ଷ୍ଟିଲ୍ ସିଟିରେ। ପ୍ଲାଟଫର୍ମ ନମ୍ବର 2ରେ ଆସି ପହଞ୍ଚେ ବୋକାରୋ ଷ୍ଟିଲ୍ ସିଟିରେ। ସୋ ଟ୍ରେନ୍ ନମ୍ବର 02832 Bhubaneswar Dhanbad special train journey ଆମର Bokaro Steel City railway station end ହେଉଛି। ମୋ ଟିକେଟ୍ ଥିଲା ଧାନବାଦ ଯାଏଁ, ବଟ୍ ମୁଁ ଡିବୋର୍ଡ଼ କରିଦେଇଛି ବୋକାରୋ ଷ୍ଟିଲ୍ ସିଟି ରେଲୱେ ଷ୍ଟେସନରେ, କାହିଁକିନା ଆମର ଟ୍ରେନ୍ ପୁରା 3 ଘଣ୍ଟା 15 ମିନିଟ୍ ଲେଟ୍ ଆସି ପହଞ୍ଚିଲା ବୋକାରୋ ଷ୍ଟିଲ୍ ସିଟି। ଧାନବାଦ ପହଞ୍ଚିଲା ବେଳକୁ ସାଢ଼େ ଘଣ୍ଟେ ପାଖାପାଖି ହେଇଥାନ୍ତା, ମାନେ 2ଟା ପାଖାପାଖି ହେଇଯାଉଛି ଧାନବାଦ ପହଞ୍ଚିଲା ବେଳକୁ। ସୋ ମୁଁ ଭାବିଲି Bokaro Steel City railway station deboard କରିଦିଏ, କାହିଁକିନା ବୋକାରୋ ଷ୍ଟିଲ୍ ସିଟିରୁ ହିଁ ମୋର ନେକ୍ସଟ ଟ୍ରେନ୍ ଅଛି। ସୋ ଭାବିଲି ଏଇଠି ଡିବୋର୍ଡ଼ କରିଦିଏ। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ ଯଦି କହିବି, ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା। ଗାଡ଼ି ଖାଲି ଡିଲେ ପ୍ରୋବ୍ଲେମ୍ ହେଲା। ବାକି ଟ୍ରେନ୍ର କୋଚ୍ର କ୍ଲିନିଂ, ୱାସରୁମ୍ର କ୍ଲିନିଂ ସବୁ ଯାକ ଭଲ ଥିଲା। ଖାଲି ଡିଲେ 4 ଘଣ୍ଟା ପାଖାପାଖି ଲେଟ୍ ଆସି ପହଞ୍ଚିଲେ, ସେଇଟା ଗୋଟେ ନେଗେଟିଭ୍ ଥିଲା। ବାକି ଆଉ ସବୁ ଯାକ ପାଖାପାଖି ଠିକ୍ଠାକ୍ ହିଁ ଥିଲା। ବାକି ଖାଇବାକୁ କିଛି ବି ଟ୍ରେନ୍ ମିଳୁନି। ସୋ ଆପଣ ଖାଇବା ଖାଇ ଚାଲନ୍ତୁ ରାତିର, ଆଉ ସ୍ନାକ୍ସ ଏରିଆ କ'ଣ ଟିକେ ଧରି ଚାଲନ୍ତୁ, ସୋ that ଆପଣ ଇଜି ହେବ। ଖାଲି ଟି କଫି ଛଡ଼ା ଆଉ କିଛି ମିଳୁନି। ଚା ଖାଲି କଫି ହେଲେ ମିଳୁନି, ଓନ୍ଲି ଟି ଅପସନ୍ ମିଳୁଛି। ଆଉ ସେଇଟା କ'ଣ କହୁଛନ୍ତି, ଚଣା ମିଳୁଛି, ଆଉ ତା ସହିତ ତା ଛଡ଼ା ଆଉ କିଛି ଅପସନ୍ ନାହିଁ। ସୋ ବେଟର୍ ହେବ ଆପଣ ଟିକେ ଫୁଡ଼୍ ଏରିଆ ଧରି ଚାଲନ୍ତୁ। ବାକି ଆପଣ ଭିଡ଼ିଓ କେମିତି ଲାଗିଲା? ଆପଣ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଭୁବନେଶ୍ୱର ଧାନବାଦରେ ଟ୍ରେନ୍ ଜର୍ଣ୍ଣି କରିବ। ଭୁବନେଶ୍ୱର ଧାନବାଦରେ ଟ୍ରେନ୍ ଜର୍ଣ୍ଣି କଲେ ଆପଣ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଅ, ବିଲକୁଲ ବି ଭୁଲେନି। ବାକି ବୋକାରୋ ଷ୍ଟିଲ୍ ସିଟିରୁ ଆପଣ ଯଦି ଆଗକୁ ଯାଉଛନ୍ତି ଧାନବାଦ, ବହୁତ କମ୍ ଲୋକ ଧାନବାଦ ଯାଉଛନ୍ତି ଟ୍ରେନ୍ରେ। ମ୍ୟାକ୍ସ ବୋର୍ଡ଼ିଂ ହଟିଆ, ରାଞ୍ଚି, ଦେନ୍ ମୁରି, ଦେନ୍ ଆମର ବୋକାରୋରେ ହିଁ ହେଉଛି। ଧାନବାଦ ବହୁତ କମ୍ ଜଣ ଯାଉଛନ୍ତି। ବାକି ଆପଣ ଯଦି ଧାନବାଦ ଆହୁରି ଆଗକୁ ଯାଉଛନ୍ତି, ଆଉ ମାତ୍ର ଆଉ ଘଣ୍ଟାଟେ ରାସ୍ତା, ଆପଣ ଯାଇପାରିବେ। ବାକି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣା ବିଲକୁଲ ବି ଭୁଲେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲେନି। ମୁଁ ମିଶି ଆପଣଙ୍କ ସହିତ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରେନ୍ ଜର୍ଣ୍ଣି କିମ୍ବା ବସ୍ ଜର୍ଣ୍ଣି ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.